ହଁ, କ'ଣ ହଉଛି ସେ? କ'ଣ ଖାଉଛୁ ଲୋ? ଏ ହେ, ଫୋପାଡ଼ି ଦେଲା ବୋଧେ, ଫୋପାଡ଼ିଲା ତ ଝାଡ଼ିକି ଖା। ଏ ଛି ଛି। ତାତିଛି, ତାତିଛି, ନିଅ। ପନିର ଖାଉଛ? ପନିର? ହଁ, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ? ହଉ, ଆସ ଯିବା ମାମାଠୁ ଖାଇବା ପନିର। ବର୍ତ୍ତମାନ ଆମର ପନିର ତିଆରି ଚାଲିଛି। ଏଇଟା କ'ଣ ପାଣିରେ ପକେଇ ଦେଇଛ ଥଣ୍ଡା ହେବା ପାଇଁ?
ନା।
ହଁ?
ଏଇଟା ଉଷୁମ ପାଣି ପଡ଼ିଲେ ନରମ ହବ।
ନରମ ହବ? ଓହୋ, ମାନେ ଏଇଟା କୋଉଠି ୟୁଟ୍ୟୁବରୁ ଦେଖିଥିଲ?
ନାଇଁ, ମୋ ବୋଉ।
କିଏ କହିଥିଲେ?
ମୋ ବୋଉ।
ହଁ, ଆଚ୍ଛା।
ପନିର ଛାଣିକି ଉଷୁମ ପାଣି ପକେଇଦେଲେ ପୁରା ନରମ ସ୍ପଞ୍ଜି ହବ।
ଆଚ୍ଛା, ହଁ, ଟିଭିରେ କହୁଥିଲ।
ତମେ ଖାଇବ କି ପନିର ପକୋଡ଼ା?
ଦିଅ, ଗୋଟେ ଦିଟା ଖଣ୍ଡେ ଦିଅ। ପକୋଡ଼ା କାଇଁ?
ସସ୍ ଥୋଇଛି, ରହିଥା, ଆକୁ ଛାଣି ଆଉ ଟିକେ ହବ।
ଏଇଟା କ'ଣ ମୂଳା?
ହଁ, ଏଇଟା ମୂଳା, ଚାଉଳ ବଟା ହେଇଛି। ତା ଦେହରେ ମା କଣ ଗୋଟେ ମୂଳା କରିବେ, କଣ
ଯାହା ଆଜି ମୋର କି ଭାଗ୍ୟ, ପନିର ତରକାରୀ ଟିକେ ପାଟିରେ ବାଜିବ।
ମା, ସେଇଟା କଣ କହୁଥିଲେ, କଣ କରିବେ?
ମୂଳା ଭଜା ହବ।
ମୂଳା ଭଜା ଯେ ତା ଦେହରେ କଣ କହିଲ, ଚାଉଳ ଚୁନା ଆଉ ଲଙ୍କା, ମାନେ ଚାଉଳ ବତୁରା ହେଇଥିଲା, ଲଙ୍କା, ଅଦା, ଜିରା ପକେଇ ବଟା ହେଇଛି।
ପିଠଉ ବଟା।
ସେ କଣ କରିବେ ତାକୁ ମୁଁ ଜାଣିନି।
ଏଇଟା ପିଠଉ ଦିଆ ଭଜା ହବ।
ଆକ୍ଚୁଆଲି ତମେ ଗୋଟେ ରୋଷେଇଆ ହବା କଥା ନା?
ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି।
ରେଷ୍ଟୁରାଣ୍ଟ? ହଁ।
ଦେଶୀ ଦେଶୀ ଖାନା ନା, ଦେଶୀ ଖାନା।
ପନିର ତରକାରୀ। ଦେଶୀ ଖାନା।
ହୁଁ। ମାନେ ଦେଶୀ ତା ଦେହରେ ଖାଇବା ଦରକାର।
ମାମା। କ'ଣ କରୁଛି ସେ?
ମାମା।
ମାମା, ମାମା, ତମ ନାଁ କ'ଣ?
ମାମନ।
ସେ ଜଙ୍କ ଲାଗିଛି ଫ୍ରିଜ, କରେଣ୍ଟ ମାରିବ।
ଗୁଗୁଲ, ତମ ନାଁ କଣ କହିଦିଅ?
ତମ ନାଁ କ'ଣ? ତମ ନାଁ ଟିକେ କହିଲ।
ମାମୁନ।
କହିବନି ତ? ମୁଁ ଦୁଷ୍ଟ।
ଜାଣିଛି, ପଛୁଆ ବୋଲି ଜାଣିଛି।
ପଛୁଆ ଯାଉଛି ଦେଖୁନ। ଜମା ଜମା ଜମା। ବାବା କ'ଣ ବାବା? ମୁଁ ଟୋଟାଲି ଜମା ଜମା। କ'ଣ ତମ ନାଁ କୁହ? ତମ ନାଁ କୁହ, ବୁଲିବାକୁ ନେବି। କ'ଣ ଗଲ? ମୋ ପାଇଁ ଗୋଟେ ପନିର ଆଣିବ। ଯା ଯା ଯା, ମାମାଠୁ ଗୋଟେ ପନିର ଆଣିବ। ଗଲ ଗଲ, ଯା, ଆଣିଲ ମୋ ପାଇଁ ଗୋଟେ ପନିର
ବାପା ପଳେଇଛି।
ଆଣ।
ଛାଣିନି ଲୋ ଧନ, ସେ ବତୁରା ହେଇ ପଡିଛି।
ସେଇ ବତୁରା ଦେଇଦେ, ଥଣ୍ଡା ହବ।
ତୁ ଖାଇବ?
ଝିଅ।
ସେଗୁଡ଼ା ମତେ ଭଲ ଲାଗେ।
ହଁ, ସେ ସେଥିପାଇଁ ମାନେ ଭଲ ଏମିତି ଖରାପ ନାହିଁ।
ଏଇ ଯୋଉ ପାଗରେ ପନିର ପକୋଡ଼ାଟା ମସ୍ତ ଲାଗିବ।
ପକୋଡ଼ା ଦେବି ବା, ଛାଣୁଛି, ଛାଣି ଦିଏ ସସ୍।
ବେସନ ଫେସନ ପକେଇ କଲେ ବଢିଆ ହୁଅନ୍ତା।
ଆଉ ଗୋଟେ ମୁଁ ବଢିଆ ଚିଜ କରିବି।
ହଁ।
ଚିଜ।
ସେ ହଉଛି ଆଜି କାଞ୍ଜି।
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 ମୂଳା ପଡ଼ିକି। ଆଜି କାଞ୍ଜି ଅଁଳା ପୂଜା, ମୁଁ କାଞ୍ଜି କରିବି।
କାଞ୍ଜି ହବ। ଆଜି କାଞ୍ଜି ଅଁଳା ପୂଜା। ଓ କାଞ୍ଜି ବଢିଆ।
ସନ୍ଧ୍ୟାବେଳେ ହବ ନା?
ପିଠା।
ତମେ ଗୋଟେ କାମ କରୁନ, ଆମ ଆମର ସେଇଠି ଘର ଆଗରେ ଗୋଟେ ହୋଟେଲ କରିଦବା କି?
କାଲି ମାଣବସା।
ତମେ ଶାଶୁ
ହଁ, ଦେଶୀ ଖାନା ବା କହିଲି ନା, ଦେଶୀ ଖାନା।
ଆମେ ଆମେ ଶାଶୁ ବୋହୂ ମିଶିକି କରିବୁ।
ଆଚ୍ଛା।
ଆମ ତା ନାଁ ଦେବୁ।
ତ ବର୍ତ୍ତମାନ ଫାଇନାଲ ହେଇଗଲା।
ଶାଶୁ ବୋହୂ ହୋଟେଲ ରେଷ୍ଟୁରାଣ୍ଟ।
ଶାଶୁ ବୋହୂ ହୋଟେଲ, ବାପ ପୁଅ ହୋଟେଲ ଅଛି ଏଇଟା।
ଆମେ ଶାଶୁ ବୋହୂ ହୋଟେଲ କରିବୁ।
ଆଚ୍ଛା।
କରିକି ଯେତେ ବିଭିନ୍ନ ପ୍ରକାର କଖାରୁ ଡଙ୍କ ରାଇ, ସବୁ ଦେଶୀ ଖାଦ୍ୟ।
ସବୁ ଦେଶୀ ଖାନା। ସେଇଥିପାଇଁ କହିଲି ଦେଶୀ ଖାନା।
କଖାରୁ ଡଙ୍କ ରାଇ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ସନ୍ତୁଳା।
ମା ଶାଗ କହିଲେ, ମା ଶାଗ, ଯେତିକି ଶାଗ ଅଛି। ସୁନସୁନିଆ ଶାଗ।
କ'ଣ?
ସୁନସୁନିଆ।
ପାଳଙ୍ଗ ଶାଗ ସନ୍ତୁଳା ଆଉ ମଦରଙ୍ଗା ଶାଗ ରାଇ, ସୁନସୁନିଆ ଶାଗ।
ଭଜା।
ଆମେ ଏମିତି ସବୁ କରିବୁ।
ବଡି ଚୁରା।
ଆଉ ତମେ କର। ମୋ ଝିଅ କୁଆଡ଼େ ଗଲେଣି ମୁଁ ଦେଖେ।
ବଡି ଚୁରା, ଆଳୁ ଚକଟା।
ମାମା, ଏଠି କ'ଣ ହଉଛି? ହଁ, କ'ଣ ହଉଛି ତମର ଏଠି?
ପନିର ଖାଉଥିଲା ପାଟିରେ।
ଯା, ମୁଁ ଗାଧେଇକି ଆସେ। ତମେ ଗାଧେଇଛ? ଦଉନ, ଗୋଟେ ଟେଷ୍ଟ କରିବି ବୋଲି ଆଉ। ଏଟା ପୋଡ଼ ପୋଡ଼ ହେଇନି।
ଖାଅ, ପୋଡ଼ ପୋଡ଼ ହେଇନି ଦେଖିବ, ପୋଡ଼ ପୋଡ଼ ହେଇନି କି ଆଉ କଣ? ଆଉ କଣ ପୋଡ଼ିଦେବି ଟୋଟାଲ? ଏ ଦିଟା ନେଇ ଖାଉ।
ଏ କେମିତି କ'ଣ ଲାଗୁଛି, ମୁଁ ଆଗ ଟେଷ୍ଟ କରେ।
ମୁଁ ତମ ପାଇଁ କି ସସ୍ ବି ଥୋଇଛି, ମତେ ଟିକେ ଦବ ଖାଇକି?
କ'ଣ କରିବି? ସେ ସିଷ୍ଟମ ନାହିଁ।
ମୁଁ କହିଲି ମତେ ଟିକିଏ ଦବ ତ ମତେ କହୁଛି ସେ ସିଷ୍ଟମ।
ଏଟା ତାତିଛି ରେ। ମାମା, ତୁମେ ଖାଇବ?
ତାତଲା ତାତଲା ମଜା ଲାଗେ।
ଖାଇବ ନା?
ସେତିକି, ଆଉ ନାହିଁ।
ହଉଛି? ହଁ ମାମା, ସେ କ'ଣ ହଉଛି? ହଁ, ଭଲ ଲାଗୁଛି, ଖାଅ। ମୋତେ ତ ତାତି ଯାଉଛି, ମୁଁ ଖାଇପାରୁନି। ମୋ ନାଁ କହିକି ଖାଇବାକୁ ମାମା। ମାମା, ଆଲୋ ଖାଇବା ଆ, ଆମର ଏଠି ଖାଇବା।
ନଖା। ମଟନ ଝୋଳ ଭଳିଆ ଦେଖାଯାଉଛି ପ୍ରଭୁ। ଝିଅକୁ ଟିକେ ଦିଅ। ମାମା, ତମେ ଖାଇବନି? ହଁ, ଏଠି ଖାଇଗଲେଣି ମାର ବୋଉର ବୋଉ। ଆସ ଖାଇବା, ଆସ, ଦି ଜଣ ଯାକ ଖାଇଗଲେଣି। ଏଇଟା କ'ଣ ମୁଁ ଜାଣିପାରୁନି।
ଏଇଟା ମୂଳା ଭଜା, ମାନେ ପିଠଉ ଦିଆ ଭଜା ହେଇଛି।
ଓହୋ।
ଭଲ ଲାଗୁନି? ହବ।
କାଞ୍ଜି ହବ ଆଜି ରାତିରେ।
ଆଜି ସନ୍ଧ୍ୟାବେଳେ ପୂଜା ହବ।
ଆଣିବି? ହୁଁ, ବାଡ଼ି ଆଣିବି, ପିଟିବେ ନେବେ।
ବାବା, ଗେଲ କରିଦେ, ଗେଲ କରିଦେ। କରିଦେଲୁ। ଆଇଲେ ବୋପାଲୋ।
ବୋଉ।
ଆଉ ଥରେ କରିଦେ, ଆଉ ଥରେ କରିଦେ।
ମୋର ଦରକାର ନାହିଁ ତୋର ଗେଲ।
ସେ ତା ଭିତରେ ପୁଣି ଗୋଡ଼ ପୁରେଇଛି।
ମୋ ତୋ ଗେଲ ମୋର ଦରକାର ନାହିଁ। ତୁ ମୋ କଥା ଶୁଣୁଛୁ? ହଁ, ଶୁଣୁଛୁ? ତାହେଲେ ନେ ଖା। ଖାଇଲେ ଗେଲ କରିବି ମତେ। ନେ, ପନିର ଟିକେ ଖାଇଲେ ଗେଲ କରିଦେ।
ଝିଅ ପଡ଼ିଯିବ। ଓଲୋ ଓଲୋ।
ଧନ, ବବି ଡାକିଲେ, ବବି, ବବି। ଆଉ ବବୁ, ଆଉ ମିଆଁକୁ ଡାକିଲେ।
ମାମା। ଚାଲ।
ଆଉ ଭୋ କେମିତି?
ଚାଲ ଶୋଇବା ଚାଲ। ଇରେ ହି ପିଲା, ଚାଲ ଖାଇସାଇଲ, ଚାଲ ଶୋଇବ।
ଭୋ।
ତମେ ଚାଲ ଶୋଇବ, ଚାଲ।
ଡୋନା ଡୋନା।
ଆସ ଯିବା ଶୋଇବା ଚାଲ।
ଗୀତ ବୋଲ ଦେ, ଗୀତ ବୋଲ ଦେ। ଆଉ ନାଚି ଦେ। ଲୁଣ ଦରକାର ନାହିଁ, ନାଚି ଦେ, ନାଚି ଦେ ଟିକେ।
ନାଇଁ, ଲୁଣଟା ଖୋଲା ଅଛି ନା, ସେଇଟାକୁ ହଁ ବନ୍ଦ କରିବ। ତାର ଯେତେ ବୁଦ୍ଧି ମୋ ଝିଅର, ତମେ ତାକୁ ବେକାର ବିଗୁଡ଼ୁଛ। ଦେଖୁନୁ, ଲୁଣ ଖୋଲା ଅଛି ବୋଲି ସେ ବନ୍ଦ କରିଦେଲା, ପୁରା ଚାପି ବି ଦେଲା।
ବାପା, ଏତିକି ଖାଇଦବୁ, ଏତିକି ଖାଇଦବୁ, 100 ଟଙ୍କା ଦେବି।
ବୁଣି ଯିବ ମାମା। ଚାଲ ଆମର, ଚାଲ ଶୋଇବ।
ମତେ ଦବା।
ଚାଲ ଆସ ଆସ, ମୁଁ ଯାଉଛି। ହଁ ଆପେ ମୁଁ ଯାଉଛି ଶୋଇବି। ଆସ ଆସ, ଗୀତ ଶୁଣିବା ଆସ। ଭାବ ଭାବ, ଚାଲ ଖଟ ଉପରୁ ଚାଲ, ଖଟ ଉପରୁ ଚାଲ। ମାମା ମାମା, ଏ ମାମୁନ, ମାମୁନ, ଏ ମାମୁନ, ମାମୁନ, ମାମା, ମାମା, ଏଇଠିକି ଆସ, ଏଇଠି ଛାତି ଉପରକୁ ଆସ, ଆସ ଆସ। ଏ ବୋଉ ଏଠି ବସିବ ପୁରା, ତମେ ପୁରା ଏଠି ବସିବ? ନାଇଁ, ସେଠି ଶୁଅ, ଏଇଠି ଶୁଅ, ଏଇଠି ଶୁଅ। ହଁ, ଦେଖିଲ ମାମନ, ମାମନ, ମାମନ। ଆଉ ବାବା, ଆଉ ଦିଦି, ଡୋନା, ଆଉ ମା, ଆଉ ବୋଉ, ଆଉ ବାପା, ଆଉ ମାମୁଁ, ମାମୁଁ, ଆଉ ଆଈ, ଅଜା, ଅଜା, ଅଜା ସେଇଟା ହଉନି। ହଉ, ଆଉ ଭାଇ, ଆଉ ମାଇଁ, ଆଉ କ'ଣ ଡାକିବ? ମାଉସୀ। କଷ୍ଟିକା ହେଇଗଲା। ମାଉସୀ, ମାଉସୀ ଡାକିଦିଅ। ମଉସା। କିଏ ଜମା। ଆଉ ଟିକେ, ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ କରିଦିଅ ଦି ହାତରେ। କ'ଣ କହିଥିଲି ଦି ହାତରେ କରିବା ପାଇଁ? ଏ ହାତରେ, ଏ ହାତ ଟେକ, ଦି ହାତରେ ଜୟ ଶ୍ରୀରାମ। ହଁ, ଆମେ ଏନେ ବାପ ଝିଅ ଖାଇକି ଶୋଇଛୁ ନା? ମାମା, ଶୋଇଛ ଟି ତମେ? ହଁ, ମାମା ଉଠି ଯାଇଛି। ମାମା, ତମେ ଉଠିଗଲ?
ଶୋଇଛି ମୋ କାନ୍ଧରେ। ଚାଲ ଦେଖିବୁ ମାମା କେମିତି ଚିତା ପକଉଛି। ଦେଖେ ମାମା, ମା କେମିତି ଚିତା ପକେଇ ଦେଖିଲୁ। ଆମ ଘରକୁ ଲକ୍ଷ୍ମୀ ଆସିବେ, ସେଥିପାଇଁ ମାମା ସବୁ ଚିତା ପକେଇଲେଣି, ଦେଖିଲୁ। ଇ ମା, କି ସୁନ୍ଦର ସୁନ୍ଦର ଚିତା ମାମା ପକଉଛି। ତମେ ଦେଖିବନି? ଉଠ। ଶୋଇଛି ମୋ କାନ୍ଧରେ, ଉଠୁନି। ଏପଟେ ଆମର କାଞ୍ଜି ଅଁଳା ପୂଜା ହବ ବୋଲି କାଞ୍ଜି ବସିଛି। ମୋ ବୋଉ ଛୁଆଇଁ ଦଉନାହିଁ କିଛି। ଆଉ ଏପଟେ ଇଟିଲି ତିଆରି ଚାଲିଛି। ଇଟିଲି ଗୋଟା 5 ଟଙ୍କା।
ମତେ ଦବୁ।
ଏଇଟା କ'ଣଟା?
ଇଏ ଛେନାପୁର।
ଛେନାପୁର। ଇଟିଲି ଆଉ ଛେନାପୁର। ହଉ, କାଞ୍ଜି ଏପଟେ ଇଟିଲି ଚାଲିଛି, ଚାଲୁ। ମାମା ଦେଖିଲ ମା କେମିତି ଚିତା ପକେଇଲାଣି। ଗଲ ଗଲ, ତମେ ଟିକେ ଚିତା ପକେଇଦେବ। ଯା, ଏଇଠି ଯା, ଚିତା ପକେଇବ। ତମେ ବି ଯାଅ, ଚିତା ପକେଇବ ଯା। ତମେ ପକେଇ ପାରିବ ଏମିତି? ହଁ, ତମେ ଏମିତିଆ ଚିତା ପକେଇ ପାରିବ? ହଁ, କହୁଛି। ହେ ମାମା, ତମେ କୋଉ ଚିତା ପକେଇବ? କୋଉଟା କୋଉଟା? ଏଇଟା ପକେଇବ ନା ଏଇଟା ପକେଇବ?
ବଡଟା, ସେ ଦେଖୁଛି।
ଏଇଟା?
ବଡଟା।
ତମେ ବଡ଼ଟା ପକେଇବ? ହଁ।
ସେ ବଡଟା ପକେଇଛି, କହିଲେ ମୁଁ ବଡଟା ପକେଇଛି।
ଓ, ସାଢ଼େ ପକେଇବ? ହଁ, ବୋପାଲୋ, ଶୋଇକି ଉଠିଛି, କେମିତି ହଉଛି? ହଁ ମାମା କେମିତି ଚିତା ପକଉଛି, ତମେ ପକେଇବ? ପକେଇଲ ଗୋଟେ, ପକେଇଲ। ତମେ ପକାଅ ଯା, ମାମା ଯୋଉ ପକଉଛି ପକେଇବ। ଯା ଯା ଯା। ହଁ, ବର୍ତ୍ତମାନ ଆମର ବୋଉ କାଞ୍ଜି ଅଁଳା ପୂଜା ହବ ନା? ଚାଲ, କାଞ୍ଜି ଅଁଳା ପୂଜା। ମାମା କାନ୍ଦନି, ଠାକୁରଙ୍କୁ ଜେଜେ କରିଦିଅ ପ୍ରଭୁ। ହୁଁ ହୁଁ ବୋଉ ତତେ ଡାକୁଛି ବାଡ଼େଇକି। ପ୍ରଭୁ।
ଏଇଟା ଚନ୍ଦ୍ରଙ୍କର ତ, ଚନ୍ଦ୍ରଙ୍କୁ ପୂଜା ହୁଏ।
କେମିତି କରୁଛି? ଆଉଥରେ ଆଉଥରେ ଆଉଥରେ। ଉଡୁ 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 ପକଉଛି। ବୋଉ, ସେଟା ଖୋସି ଦଉନୁ କୋଉଥିରେ।
କେମିତି ଉଠୁ ଉପରେ।
ଲିଭିଗଲା।
ପବନ ନା ଅଲଗା ପ୍ରକାର ବା, ଥଣ୍ଡା ଲାଗୁଛି। ଉଫ୍, ବୋପାଲୋ। ନେଲ୍ ପଲିସି ବୋତଲରେ ପୁରେଇକି ଥୋଇଦେଲା।
ଜେଜେ କର।
ମାମା ଜେଜେ କର, ମାମା ଜେଜେ କର, ଜେଜେ କର। ହଉ ଥାଉ, ଆଉ ତାକୁ ନେଇଯାଅ। କୋଉଟା ହେଲା ମାମା? ହଁ।
ଏ ବୋଉ ଆସି ବାହାରେ। ଏ ଭଗବାନ, ଏ ଗଲା ଗଲା, ମାରିଦେଲା ମୋର ଲୋ।
ବାଡ଼ି କୁଆଡ଼େ ହେଲା? କ'ଣ ହଉଛି? ହଁ।
ମାରିଦେଲା ଫୁଲ ମା।
ଚାଲ ଯିବା, ମାମା ଚିତା ପକେଇବ, ମାମାକୁ ଲାଇଟ୍ ଦେଖେଇବା। ହଁ, ନାଚିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମ ନମ କହୁଛି। ଏଥିରେ ଦେଖାଯିବନି ନା?
ମାର୍ବଲ ନା?
ଏଇଟା ମାର୍ବଲ ନା ଏଟା ଟାଇଲଟା? ହଉ, ଜଲ୍ଦି ଜଲ୍ଦି ସାର। କୋଉଠି ଗୀତ ବାଜୁଛି। ମାମା, କି ଥଣ୍ଡା ହଉଛି କି? ହଁ, ମାମା, ତମକୁ ଶୀତ ହଉନି? ହଁ, ଚାଲ ପଳେଇବା। ହଁ, ଏଇଟା ଭଲ ଲାଗୁଛି।
ଝିଅ ମାରିଦେଲା ଏଠି ଚପଲ।
ହଁ, ମାରିଦେଲା, ଆଉ କ'ଣ କରିବା? ମାମା ଦେଖ, ମା ଦେଖ, ପାଉଡର ଆଣି କୋଉଠି ଥୋଇଛି। ଏତେ ମାଡ଼ୁଆ ପିଲା। ବର୍ତ୍ତମାନ ଆମର ସବୁଆଡ଼େ ଚିତା ପଡ଼ିଯାଇଛି, କିନ୍ତୁ ମା ଲକ୍ଷ୍ମୀ ଆସିବେ କି ନାହିଁ ମୋର ସନ୍ଦେହ। ଆଉ ମୋ ବୋଉ ବର୍ତ୍ତମାନ ଶୋଇପଡ଼ିଛି। ହଉ ମାମା ଉଠିଲା, ଠାକୁର ଘର ଟିକେ ଦେଖେଇଦେବା ସମସ୍ତଙ୍କୁ ଆମର ଯେଉଁ ଚିତା ପଡ଼ିଛି। ପ୍ରଭୁ, ସତରେ ବି ବଢ଼ିଆ ଲାଗୁଛି ଚିତା ଗୁଡ଼ା। କୋଉଠି ଶିଖିଲ ତମେ ଏ ଚିତା? ଚାଲନ୍ତୁ ଶୁଣିବା ପ୍ରିୟାଙ୍କ ମୁହଁରୁ। ବର୍ତ୍ତମାନ ଆପଣମାନେ ଆସନ୍ତୁ, ପ୍ରିୟାଙ୍କ ମୁହଁରୁ ଶୁଣିବା ସେ କୋଉଠୁ ଏ ଚିତା ପକା କାର୍ଯ୍ୟକ୍ରମଟା ଶିଖିଥିଲେ।
ମୁଁ ଏଇଟା କାହାଠୁ ଶିଖିନି, ମୁଁ ଦେଖେ ମୋ ବୋଉ ପକାଏ, ମୁଁ ଦେଖି ଦେଖି ଶିଖିଲେ।
ମୁଁ ତ କେବେ ଦେଖିନାହିଁ।
ଆମେ ଓଡ଼ିଆ ଘରର ଝିଅ, ଆମେ ଦେଖି ଦେଖି ସବୁ ଜିନିଷ ଶିଖୁ, ଆମକୁ କିଏ ଶିଖାନ୍ତି?
ଆଚ୍ଛା।
କହିଲେ ଭଉଣୀ।
ଆଚ୍ଛା, ଆଉ ତମେ ଏଇ ଚିତା ପକେଇ କେତେ ନିଜକୁ ଗର୍ବିତ ଅନୁଭବ କରୁଛ?
ମୁଁ ବହୁତ ଗର୍ବିତ ମନେ କରୁଛି କି ମୁଁ ମୋ ମା ଲକ୍ଷ୍ମୀଙ୍କ ପାଇଁ। ଆପଣ ପରେ ପଶେଇ ଦଉନାହାନ୍ତି ମାଇକ୍ରୋଫୋନଟା ମୋ ମୁହଁ ଭିତରେ ପଶେଇ ଦିଅନ୍ତୁ। ମୁଁ ଏଥିପାଇଁ ଗର୍ବ ଅନୁଭବ କରୁଛି କି ମୁଁ ମୋ ମାଙ୍କ ପାଇଁକି ଆଜି କିଛିଟା କରିପାରିଲି, ସେଥିପାଇଁ ମୁଁ ବହୁତ ଗର୍ବିତ। ମୋ ଝିଅ ବି ଗର୍ବିତ, ସେଥିପାଇଁ ଚିଲଉଛି।
ସେଥିପାଇଁ ତମ ମୁଣ୍ଡରୁ ଝାଳଟା ବୋହୁଛି, ନୁଣିଆ ନୁଣିଆ ଝାଳ।
କେତେବେଳୁ କହିଲେ? 5:30ରୁ ପକଉଛି, ଏପର୍ଯ୍ୟନ୍ତ ହେଇଗଲା 8ଟା ବାଜିଲା।
ଟିଭିରେ କହୁଥିଲା ବା। ମାମା, ମାମା, ଏ ଚିତା ଗୁଡ଼ାକ ମୁଁ ପକେଇଛି, ତମକୁ କେମିତି ଲାଗୁଛି? ଭଲ ଲାଗୁନି?
ତାକୁ ପଚାର କିଏ ପକେଇଛି କହିବ।
ଏ ନାଇଁ, ମନା କରୁଛି।
ପଚାର କିଏ।
ମାମା, ଏ ଚିତା ସବୁ କିଏ ପକେଇଛି?
କହିବ ମାମା।
ମାମା ଶୁଣ ଶୁଣ, ଏ ଚିତା ସବୁ କିଏ ପକେଇଛି? ହଁ, ଏ ଚିତା ସବୁ କିଏ ପକେଇଛି? ମାମା ପକେଇଛି ନା ମୁଁ ପକେଇଛି? ମାମା।
କହିବ ମାମା।
ବାବା।
ନାଇଁ, ମିଛ ଗୁଗୁଲି।
I, ma'am. ଆରେ ଏ ଚିତା ସବୁ କିଏ ପକେଇଛି? ହଁ, ଚିତା ସବୁ କିଏ ପକେଇଛି? ହଁ, ମା ନା ମାମା ନା ବାବା? ବାବା ପକେଇଛି। ହଁ, ଏଟା ଓଲାଙ୍ଗ ଭଳିଆ କହୁଛୁ।
ଠିକ କହିବ ମାମା ପକେଇଛି।
ହଁ, ଗଲ ମାକୁ ଡାକିଲ, ମା ଶୋଇଛି। ହେଇ ମାମା, ଗଲ ଗଲ, ମାକୁ ଡାକିଲ। ଚାଲ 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 ଚାଲ, ମାକୁ ଉଠେଇଦେବା। ଚାଲ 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 ଚାଲ। ମା ଏଇଠି, ମାର ଚୁଟି ଭିଡ଼ି ଦେ, ମାର ଚୁଟି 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 ଭିଡ଼ି, ଚୁଟି ଭିଡ଼ି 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 ଭିଡ଼ି।
ଏ ଧର୍ମ କାଟିବ ମତେ।
ବୋଉ ଉଠୁ, 4ଟା ରାତି ହେଲାଣି। ଗୁରୁବାର ବା ଆଜି, ଉଠୁ। ମାମା ଆଇଲୁ, ମାକୁ ଉଠେଇଲୁ, ମାକୁ ଉଠା। ଚୁଟି ଭିଡ଼ି, ଚୁଟି ଭିଡ଼ି, ଚୁଟି ଭିଡ଼ି, ଭିଡ଼ି ନେ ତାକୁ, ଭିଡ଼ିକି ନେ।
ଚୁଟି ଦୋଷ।
ଭିଡ଼ ଭିଡ଼ ଭିଡ଼, ତା ଚୁଟି ଭିଡ଼, ଚୁଟି ଭିଡ଼, ଭିଡ଼ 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 ଭିଡ଼, ତା ଚୁଟି ଭିଡ଼, ତା ଚୁଟି ଭିଡ଼, ଚୁଟି ଭିଡ଼, ଏଇଠି ଭିଡ଼ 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 ଭିଡ଼। ମୁଁ ଭିଡ଼ି ନାହିଁ ଲୋ, ସେ ଭିଡ଼ିଲା। ଚାଲ, ବବି କ'ଣ ଦେଖିବ?
ନିଜେ ମୋ ଅଣ୍ଟା କ'ଣ ହେଇଗଲା? ମୁଁ ମୋ ଅଣ୍ଟା
ବାଧା ଲାଗିଲାଣି କାମ।
ଆଉ ଆମର।
ହଁ, ବଢ଼ିଆ କରିଛି, ବଢ଼ିଆ କରିଛି। କେହି କାହାକୁ ଶୁଆଇ ଦେନା।
ଆମର ମୁଣ୍ଡ ଚନ୍ଦ କରିଦେବି ଏକାଥରେ।
ଚାଲ।
ମୋ ଝିଅ କାହିଁ ତୁ ପାଟି କଲୁ? ହଁ।
ଝିଅ କାହିଁ ଚୁଟି ବାହାରେ ତୁ ଯା।
ଚୁଟି ଭିଡ଼ି, ସମସ୍ତଙ୍କ ଚୁଟି ଭିଡ଼ି।
ଯା।
କାହାକୁ ଶୁଆଇ ଦେନା।
ପଳା।
ତୁ ଟିକେ ହସିଦେଲୁ, ହସିଦେଲୁ। ତାହେଲେ ତୁ ଏ ବୋପାର ଫୋନ କ୍ୟାମେରା ସ୍ପିକର ପାଖରେ।
ଫୁଲ ମାଡ଼େନି, ସବୁକର ଫୁଲ ମାଡ଼େନି। ହଉ, ହେଇଗଲା, ଦେ। ହଉ, I ହେଇଗଲା। ଫୁଲ ଦେଖିକି। ଜେଜେ କରିଦେ, ଜେଜେ। କେମିତି ଆଣ୍ଠୁ ଲଗେଇକି କର, ଆଣ୍ଠୁ ଲଗେଇକି। କେମିତି କି ମୁଣ୍ଡିଆ ମାରୁଥିଲୁ? ଆଣ୍ଠୁ ଲଗେଇକି କର, ପୁରା ବସିକି ଆଣ୍ଠୁ ଲଗା। ଏ ଗୋଡ ଦେଖା, ଏ ଗୋଡ ଦେଖା, ଗୋଡ ଦେଖା କେମିତି କଲା। ଏ ଗୋଡ ଦେଖା, ତା ଗୋଡ ଦେଖା, ସେ କେମିତି କରୁଥିଲା।
ତମର ହେଇଗଲା କାଲି ପାଇଁ ମାଣବସା। ଲକ୍ଷ୍ମୀ ଆସିବେ ତ? ହଉ।
ହୁଳୁହୁଳି ପକେଇଲ, ହୁଳୁହୁଳି ପକେଇଲ। ମୁଁ କେମିତି କରେ? ମୁଁ କେମିତି କରେ? ଏମିତି ଏମିତି। ଏ ହାତ, ଏ ହାତ ବୁଲା, ଏ ହାତ, ଏ ହାତରେ ଘଣ୍ଟି, ଏ ହାତରେ ଘଣ୍ଟି ଏମିତି ଧ, ମୋଡ଼, ଏ ହାତରେ ଧୂପକାଠି ହେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, ଲଭ୍ you all.